ନମସ୍କାର ଫ୍ରେଣ୍ଡସ୍, ରିୟା ମିକ୍ସ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଇଁ ଗୋଟେ ରେସିପି ବନେଇଛେଁ। ବେଲେ ମୁଇଁ ଆଗରୁ ବନେଇଥିଲି ଫ୍ରେଣ୍ଡସ୍, ଯେନ୍ଟାକି ଟିକେ ପୁରୁଣା ଏ, ପୋଜୁତିଆ ବାସି ଦିନରେ। ଆଉ ପୋଜୁତିଆ ବାସି ଦିନ ଆମେ କାଣା ବନାସୁଁ ପ୍ରାୟ ଲୋକ ଜାନିଥିବେ, ଯେନ୍ଟାକି ହଉଛେ ସ୍ପେସିଆଲ୍ ଘାଣ୍ଟ ତରକାରୀ, ଯେନ୍ଟାକି ଆମେ ପୋଜୁତିଆ ଆଉ ଦ୍ୱିତୀୟା ଓଷାଥି ଯେନ୍ ଲଗେଇଥିସୁଁ 21ଟା ଫଲ୍, ସେଟାକେ ନେଇକିରି ଆଉ ଅଲଗା ପରିବା ମାନେ ବି ମିଶେଇକିରି ଆମେ ସାଙ୍ଗେ ବନାସୁଁ ଘାଣ୍ଟ ତରକାରୀ, ଯେନ୍ଟାକି ବହୁତ ଫେମସ୍, ବହୁତ ଟେଷ୍ଟି ଲାଗ୍ସି। ଆଉ ଘାଣ୍ଟ ଲାଗି ହେନ୍ତା କିଛି ଦିନ ନାଇଁ ଫ୍ରେଣ୍ଡସ୍, ମାନେ ଆମେ ଅଲଗା ଦିନ ମାନକେ ବି ଘାଣ୍ଟ ତରକାରୀ ବନେଇକିରି ଖାଇପାର୍ମା। ସେଟା ବହୁତ ଟେଷ୍ଟି ବି ଏ, ତାର୍ ସାଙ୍ଗେ ବହୁତ ହେଲ୍ଦି ବି ଏ। ତ ସେନ ବେଶୀ ମସଲା ବି ନାଇଁ ପଡ଼େ, ଆମେ କମ୍ କମ୍ ତେଲ ମସଲାରେ ବି ବନେଇ ଦେସୁଁ ଘାଣ୍ଟ ତରକାରୀଟା। ତ ସେ ଭିଡ଼ିଓ ମୋର୍ ପାଖେ ଥିଲା ଫ୍ରେଣ୍ଡସ୍, ତ ମୁଇଁ ଭାବିଲି କାଏଁଥି ଲାଗି ବେକାର ଯିବା, ଏଇଟା ତ ଆମେ ସବୁଦିନ ରାନ୍ଧିକିରି ଖାଇପାର୍ମା। ତ ଆପଣମାନଙ୍କର ମୁଇଁ ସେୟାର କରୁଛେଁ ସେ ଘାଣ୍ଟ ତରକାରୀଟା। ତ ଚାଲୁନ୍ ଦେଖମା ମୁଇଁ କେନ୍ତା ଘାଣ୍ଟ ତରକାରୀ ବନେଇଥିଲି ଯେ ସେଦିନ।
ଆଜି ଆମେ ବନାମା ଦ୍ୱିତୀୟ ଓଷାର ସ୍ପେଶିଆଲ ଘାଣ୍ଟ ତରକାରୀ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଯେନ୍ 21 ପ୍ରକାର ଫଲ୍ ଆମେ ପୂଜାତି ଲଗେଇଥିଲୁ, ସେଟାକେ ଧୋଇକିରି ଛୋଟ ଛୋଟ କରି କାଟି ନେଇଛେଁ। ତାର୍ ସାଙ୍ଗେ ଦେଖୁନ୍, ମୋର୍ କାବଲି ଚନା ଆଉ ଗୋଟା ମୁଗ ଏନ୍ତା କରି ମୁଇଁ ଚନା ମାନେ ବୁତରେଇ ଦେଇଥିଲି, ସେଟା ବି ନେଇଛେଁ, ବୁତରୁଛେ ସେଟା ସକାଲୁ ହେଲାନ। ଆଉ ଚାଲୁନ୍ ଇହାଚିନି ଆମେ ବନାମା ଆମର୍ ଘାଣ୍ଟ ତରକାରୀଟା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏନ୍ତା ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଡେକ୍ଚିଟେ ନେଇଯାଇଛେଁ। ମୋତେ ଡେକ୍ଚିରେ ଘାଣ୍ଟ ତରକାରୀଟା ମାନେ ଇଜିଲି ସିଝି ଯାଏସି ବାଗିର୍ ଲାଗ୍ସି ଟିକେ ଜଲ୍ଦି, ଆଉ ସିମ୍ରେ ଘାଣ୍ଟ ତରକାରୀଟା ବେଶୀ ବଢ଼ିଆ ହେସି ଫ୍ରେଣ୍ଡସ୍। ତ ଚାଲୁନ୍, ମୋର୍ ଡେକ୍ଚିଟା ଗରମ ହେଇଗଲାନ, ଏଥି ଆମେ ଦେମା 2 ଚାମଚ ବାଗିର୍ ତେଲ। ତେଲଟା ଗରମ ହେଇଗଲା, ଇହାଚିନି ଦେମି 1 ଚାମଚ ଜିରା। ଜିରାକେ ଫୁଟବାର୍ ଲାଗି ଦେମା। ଜିରାଟା ତ ମୋର୍ ଫୁଟିଗଲା ଫ୍ରେଣ୍ଡସ୍, ଇହାଚିନି ଦେଇଦେମା ସେ ଆମର୍ ପରିବା ଗୁଡ଼ାକୁ। ସାଙ୍ଗେ ଦେଇଥିମି ବୁତରାଲା ଚନାକେ ବି। ତାରପରେ ଦେଇଦେମା ଫ୍ରେଣ୍ଡସ୍ 1 ଚାମଚ ବାଗିର ହଳଦୀ ଆଉ 1 ଚାମଚ ବାଗିର ନୁନ୍। ଆପଣ ଆପଣଙ୍କ ହିସାବେ ନୁନ୍ଟା ଦେବେ। ଆର୍ ଇହାଚିନି ସବୁକେ ଭଲସେ ଘାଣ୍ଟି ଦେମା। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ସବୁକେ ଭଲ୍ କରି ଉଜନି ଉଜନି କରି ଡେକ୍ଚିକେ ଭଲସେ କରି ଘାଣ୍ଟି ଘୁଣ୍ଟା କରି ପରିବାକେ ରଖିଛେଁ। ଆଉ ମୁଇଁ ଆଜି ଗ୍ୟାସ୍ର ଫ୍ଲେମ୍କେ ସିମ୍ କରିଦେଇଛେଁ ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ ଖାପନିଟେ ଢାପିଦେଲି। ତ ଘାଣ୍ଟ ତରକାରୀ ଫ୍ରେଣ୍ଡସ୍ ମେନ୍ କାମ ହେଲା ପରିବା ସିଝାବାର୍। ପରିବା ସିଝିଗଲେ ବହୁତ ଇଜିଲି ଆମେ ତରକାରୀ ବନେଇଦେମା। ଏଇଟା ହଉଛେ ସବୁଥିରୁ ମେନ୍ କାମ। ଆପଣ ଡେକ୍ଚିରେ କରିପାରନ୍, କଡ଼େଇରେ କରିପାରନ୍, ୟା ଆପଣ ବହୁତ ଜଲ୍ଦି କରବାର୍ ଲାଗି ଚାହୁଁଛନ୍ ତ ପ୍ରେସର୍ କୁକର୍ରେ ବି କରିପାରନ୍, କିନ୍ତୁ ମୋତେ ଡେକ୍ଚିରେ ଭଲ୍ ଲାଗ୍ସି ଘାଣ୍ଟଟା, ସେଥିର୍ଲାଗି ମୁଇଁ ଡେକ୍ଚିରେ ବନଉଛେଁ। ତ ମୋର୍ ପରିବା ଗୁଡ଼ାକ ତ ସିଝୁଛେ ଫ୍ରେଣ୍ଡସ୍। ଏଥିର୍ ଲାଗି ଘାଣ୍ଟ ତରକାରୀ ଲାଗି କାଣା କାଣା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆପଣମାନଙ୍କୁ ତ ମୁଇଁ ନୁହେଁ ଦେଖେଁ, ଚାଲୁନ୍ ଦେଖାମି। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପରିବା ଗୁଡ଼ାକୁ ସନ୍ତଲିବାର୍ ଲାଗି ମୁଇଁ କାଣା କାଣା ସବୁ ନେଇଛେଁ। ମୁଇଁ ଅଦା ଟିକେ ନେଇଛେଁ, ଇନ ଗ୍ରେଟ୍ କରିକି ରଖିଛେଁ। ତାର୍ ସାଙ୍ଗେ ଯୋଡ଼େ ତେଜପତ୍ତା ନେଇଛେଁ, 1.5ଟା ବାଗିର୍ ପାତଲଘଣ୍ଟା ନେଇଛେଁ, ଗୋଟେ ବଡ଼ଟା ଗୋଟେ ଛୋଟଟା। ଆଉ ଇନ ମୁଇଁ ମିର୍ଚା ପାଉଡ଼ର ନେଇଛେଁ 1.5 ଚାମଚ ବାଗିର୍, ଆଉ ଧନିଆ ପାଉଡ଼ର ନେଇଛେଁ 1 ଚାମଚ, ଆଉ ତାର୍ ସାଙ୍ଗେ ନେଇଛେଁ ମୁଇଁ ଇନ ସୁର୍ଷୋ ଆଉ ଟିକେ ଜିରା ଆଉ ପଞ୍ଚ ଫୁଟଣ ଟିକେ, ତିନିଟା ମିଶେଇ ଦେଇଛେଁ ଫ୍ରେଣ୍ଡସ୍। ଆଉ ଇନ ମୁଇଁ ମସଲା ବେଲେ ଦେଖୁନ୍ କାଣା କରିଛେଁ ଯେ, ଗୋଟା ମସଲା ନେଇଛେଁ, ଜିରା ନେଇଛେଁ 1 ଚାମଚ, ତାର୍ ସାଙ୍ଗେ ଶୁଖା ମିର୍ଚା ଯୋଡ଼େ ନେଇଛେଁ, ଗୋଲମରିଚ ନେଇଛେଁ, ଲବଙ୍ଗ ଟିକେ ନେଇଛେଁ, ଯୋଡ଼େ ଡାଲଚିନି ନେଇଛେଁ ଆଉ ଇଲାଚି ଯୋଡ଼େ ନେଇଛେଁ। ଏମାନଙ୍କୁ ମୁଇଁ ଟିକେ ଫ୍ରାଏ କରିକିରି ଏମାନଙ୍କର ମୁଇଁ ଗୁଣ୍ଡ ବନେଇଦେମି, ଇଟାକେ ହିଁ ତରକାରୀରେ ମୋର୍ ପଡ଼ବା। ତ ଚାଲୁନ୍ ବନାମା ଆମର୍ ତରକାରୀ। 5ରୁ 6 ମିନିଟ୍ ବାଦ ଫ୍ରେଣ୍ଡସ୍ ଫେର୍ କେ ପରିବାକେ ଏନ୍ତା ଘାଣ୍ଟୁଥିବେ, ଟିକେ ଟିକେ ଚେକ୍ କରୁଥିବେ।
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପରିବାଟା ସିଝି ଆସ୍ଲାନ, ଆଉ ମୁଇଁ ତାକେ ଗୁଟେ ଜାଗାରେ ଅଲଗେଇ ଦେମି। ଦେଖୁନ୍ ଫ୍ରେଣ୍ଡସ୍, ପରିବା ଗୁଡ଼ାକୁ ଅଲଗେଇକିରି ମୁଇଁ ଡେକ୍ଚି ଧୋଇକିରି ଫେର୍ ଡେକ୍ଚିକେ ବସେଇଦେଲି। ଆଉ ଇନ ମୁଇଁ ଦେମି 3 ଚାମଚ ବାଗିର୍ ତେଲ୍। ତେଲ୍କେ ଗରମ ହେବାର୍ ଲାଗି ଦେମା। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ତେଲ୍ ଗରମ ହେଇଗଲା। ମୁଇଁ ଆଜନି ଇନ ଦେଇଦେମି ତେଜପତ୍ତାକେ, ସୋରଷ, ଜିରା ଆର୍ ପଞ୍ଚ ଫୁଟନ୍କେ। ଫୁଟି ସାରିଲେ ସୋରଷଟା ଇନ ଏଡ଼୍ କରିଦେମି ଅଦା ଯେନ୍ ଗ୍ରେଟ୍ କରିକି ନେଇଥିଲି। ମୁଇଁ ଇନ ଖାଲି ଅଦା ଆଡ଼୍ କରିଛେଁ ଫ୍ରେଣ୍ଡସ୍, ଆପଣ ଚାହିଁଲେ ପିଆଜ ଲେସୁନ୍ ବି ଆଡ଼୍ କରିପାରବେ, କିନ୍ତୁ ଯେହେତୁ ଏଇଟା ଭଗବାନଙ୍କର ପ୍ରସାଦ ଥିଲା ନା, ସେଥିର୍ଲାଗି ମୁଇଁ କାଁ କରିଛେଁ ନା, ଖାଲି ଅଦା ହିଁ ଆଡ଼୍ କରିଛେଁ। ଅଦା ଟିକେ ଭାଜି ହେଇଗଲେ ସେନ ଏଡ଼୍ କରିଦେବେ ପାତଲଘଣ୍ଟାକେ। ପାତଲଘଣ୍ଟାକେ ଜଷ୍ଟ ଟିକେ ବାଗିର୍ ସିଝାବେ ମିନିଟେରୁ 2 ମିନିଟ୍ ତକ୍। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପାତଲଘଣ୍ଟାଟା ସିଝିଗଲାନ। ଇହାଚିନି ଆମେ ଇନ ଆଡ଼୍ କରିଦେମା ଧନିଆ ପାଉଡ଼ରକେ ଆଉ ମିର୍ଚା ପାଉଡ଼ରକେ। ଭଲ୍ କରି ଘାଣ୍ଟି ଦେମା। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ମସ୍ତ କଲର୍ଟେ ଆସିଛେ। ଆଉ ଇତାର ତେଲ୍ ବାହାରି ବସଲାନ। ଦେଖୁନ୍ ଫ୍ରେଣ୍ଡସ୍, ମସଲାର। ଇହାଚିନି ଆମେ ଇନ ଏଡ଼୍ କରିଦେମା ଆମର୍ ସିଝେଇଥିଲା ପରିବାକେ। ଦେଖୁନ୍ ଫ୍ରେଣ୍ଡସ୍, ଦେଇଦେଲି ସବୁ ପରିବା ଭଲ୍ କରି ଘାଣ୍ଟିକିରି। ଇହାଚିନି ମୁଇଁ କାଁ କରମି ନା, ଇନୁ 3ରୁ 4 ମିନିଟ୍ ଢାପନିଟେ ଢପିକିରି ଟିକେ ଫୁଟବାର୍ ଲାଗି ଦେମି। ତ ଦେଖୁନ୍ ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ହେଇସାରିଛେ। ଆଉ ମୁଇଁ ଯେନ୍ ଆପଣମାନଙ୍କୁ ଗୁଟା ମସଲା ଦେଖେଇଥିଲି ନା, ସେ ମସଲା ମୁଇଁ ଚୁରିକି ରଖିଛେଁ। ଆଉ ଇହାଚିନି ମୁଇଁ ସେଟାକେ ଏନ ପକେଇ ଦଉଛେଁ। ଇ ଗୁଟା ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଆସ୍ବା ଆମର୍ ଘାଣ୍ଟ ତରକାରୀ ଥି। ଆପଣମାନେ ବାହାରର ମସଲା ଅପେକ୍ଷା ଯଦି ଘରେ ଏନ୍ତା ବନାବେ ନା, ବହୁତ ବଢ଼ିଆ ଲାଗ୍ସି। ଭଲ୍ କରି ଘାଣ୍ଟି ଦେମା। ଭଲ୍ କରି ଘାଣ୍ଟିକିରି ଫ୍ରେଣ୍ଡସ୍, ଫିର୍ ଖାପନି ଉଡ଼େଇକିରି ଆମେ ଫିର୍ 2ରୁ 3 ମିନିଟ୍ ତରକାରୀକେ ଫୁଟବାର୍ ଲାଗି ଦେମା। 2ରୁ 3 ମିନିଟ୍ ହେଇ ସାରିଛେ ଫ୍ରେଣ୍ଡସ୍, ମୁଇଁ ଆଚନି ଇନ ଆଡ଼୍ କରବାର୍ ଲାଗି ଯାଉଛେଁ ଗୁଡ଼। ଗୁଡ଼ ଆମର୍ ଘାଣ୍ଟକେ ମସ୍ତ କଲର୍ ବି ଆନବା ଆଉ ଟେଷ୍ଟ ବି ଭଲ୍ ଆସିଯିବା। ମୋର୍ ଘାଣ୍ଟ ତ ପ୍ରାୟ ହେଇ ଆସିଲାନ ଫ୍ରେଣ୍ଡସ୍। ଇହାନି ମୁଇଁ ଆଡ଼୍ କରମି ଇନ 1 ଚାମଚ ବାକି କସ୍ତୁରୀ ମେଥି। ଆଉ ଭଲ୍ କରି ଟିକେ ଘାଣ୍ଟି ଦେମି। ତ ଫ୍ରେଣ୍ଡସ୍, କସ୍ତୁରୀ ମେଥି ଦେଲା ବାଦ ମୁଇଁ ମିନିଟେରୁ 2 ମିନିଟ୍ ତକ୍ ପୁରା ଗ୍ୟାସ୍କେ ଲୋ ଫ୍ଲେମ୍ରେ ରଖିକିରି ତରକାରୀକେ ଟିକେ ଘାଣ୍ଟଲି। ଆଉ ଦେଖୁନ୍, ଫଲଟା ଆପଣଙ୍କର ସାମ୍ନାରେ ଅଛି, କେତେ ମସ୍ତ ଦିଶୁଛେ ମୋର୍ ତରକାରୀଟା। ଆଉ ମୋ ରେସିପି ଗୁଡ଼ାକ କେନ୍ତା ଲାଗୁଛେ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ ଗୁଟେ କରିଦଉନ୍ ଯଦି ଆପଣମାନେ ପସନ୍ଦ କରୁଛନ୍ ତ କମେଣ୍ଟ ଗୁଟେ କରିଦଉନ୍। ଆଉ ତାର୍ ସାଙ୍ଗେ ଆଉ ଗୁଟେ କଥା କହିବାର୍ ଲାଗି ଚାହିଁମି ଯେ ଯଦି ସବସ୍କ୍ରାଇବ୍ ନାଇଁ କରି ତାହେଲେ ସବସ୍କ୍ରାଇବ୍ ଗୁଟେ କରିଦଉନ୍ ଫ୍ରେଣ୍ଡସ୍। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ତରକାରୀଟା କେନ୍ତା ଲାଜବାବ ପୁରା ଦିଶୁଛେ। ଆଉ ମୁଇଁ ଇନ ନଡ଼ିଆ ଟିକେ ଗ୍ରେଟ୍ କରିକିରି ପକେଇ ଦେଇଛେଁ ଫ୍ରେଣ୍ଡସ୍, ସେଟା ବି ଭଗବାନଙ୍କର ପ୍ରସାଦ ହିଁ ଥିଲା। ଆଉ ଗରମ ଗରମ ଘାଣ୍ଟ ତରକାରୀ ସାଙ୍ଗେ ଆପଣ ପୁରୀ ଥି ତାକେ ଖାଇପାରବେ ମସ୍ତ ଡୁବେଇ ଡୁବେଇକିରି। ତ ଆପଣମାନେ ପୁରୀ, ପରଟା ଆଉ ଭାତରେ ବି ତାକେ ଖାଇପାରବେ। ତ ଘରେ ବନଉନ୍ ଘାଣ୍ଟ ତରକାରୀ ଆଉ ରେସିପି କେନ୍ତା ଲାଗଲା ମୋତେ କମେଣ୍ଟ ଥି ଜନାବେ।
ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ମୋର୍ ଘାଣ୍ଟ ତରକାରୀ? I Hope ଆପଣମାନଙ୍କୁ ବହୁତ ଭଲ ଲାଗୁଥିବା। ତାହେଲେ ଘରେ ନିଜେ ବି ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟ ଥି ଜନଉନ୍ ଯେ ରେସିପିଟା କେନ୍ତା ଲାଗଲା। ଆଉ ମୋର୍ ଭିଡ଼ିଓ ଗୁଡ଼ାକୁ ଏନ୍ତା ସବୁ ଦେଖୁଥାଉନ୍ ଫ୍ରେଣ୍ଡସ୍, ଆଉ ଭଲ ଲାଗଲେ ଲାଇକ୍ କରୁନ୍। ଆଉ ନୂଆ ଯେତେ ସବୁ ସବସ୍କ୍ରାଇବର୍ ଅଛନ୍, ମୋତେ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ସବସ୍କ୍ରାଇବ୍ କଲା କିନ୍ ମାନେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରିବେ, ଯେନ୍ତାକି ମୁଁ ସବୁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲା କିନ୍ ଆପଣମାନଙ୍କ ନିକେ ପହଲା କରି ନୋଟିଫିକେସନ୍ ଆସିଯିବା। ତ ଆଜିର ଭିଡ଼ିଓନୁ ଇନୁ ରଖୁଛେ। ନମସ୍କାର।